ଆଜି ବି ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ବସୁଧା ଯୋଜନାରେ ପିଇବା ପାଣି ଲୋକମାନଙ୍କ ପାଇଁ ସଙ୍କଟାପନ୍ନ ହୋଇପଡ଼ିଛି। ରାଜ୍ୟ ସରକାର କୋଟି କୋଟି ଟଙ୍କାର ପାନୀୟ ଜଳ ଯୋଗାଣରେ ଖର୍ଚ୍ଚ ହୋଇଥିବା ବେଳେ ପାନୀୟ ଜଳ ପାଇଁ ଲୋକମାନେ ସଙ୍କଟରେ ରହୁଥିବା ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା କୋଠାଘର ଗ୍ରାମରେ ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହୋଇଛି ସତ, କିନ୍ତୁ 3 ମାସରୁ ଉର୍ଦ୍ଧ୍ୱ ହେବ ଅଚଳ ହୋଇପଡ଼ିଛି। ଯେଉଁଠି ଚାରି ସାହିର 200ରୁ ଉର୍ଦ୍ଧ୍ୱ ପରିବାର ପାଣି ପାଇଁ ନିର୍ଭର କରୁଥିବା ବେଳେ ଏବେ ପାଣି ପାଇଁ ଡ଼ହଳ ବିକଳ ହେଉଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆମ ଗାଁରେ, କୋଠାଘର ଗାଁରେ ଗୋଟିଏ ବସୁଧା ଜଳ ଟାଙ୍କିଟିଏ ହେଇଛି। ଆଉ ସେ ଟାଙ୍କିରୁ ଆମେ ଗାଁ ଲୋକମାନେ ସେ ପାଣି ବ୍ୟବହାର କରୁଥିଲୁ, ମାନେ ଶୁଦ୍ଧ ପାଣି ଯେହେତୁ ସମସ୍ତେ ବ୍ୟବହାର କରୁଥିଲୁ। ତ ଏବେ 3 ମାସ ହେଲା ସେ ଟାଙ୍କି ଅଚଳ ହେଇ ପଡ଼ିଛି। ଆଉ ଆମେ ସବୁ ଗାଁ ଲୋକ ଏବେ ସେ ଗୋଟେ ଗୋଟେ ଅଛି ନଳକୂଅ, ସେ ନଳକୂଅରୁ ବ୍ୟବହାର କରୁଛୁ। ଆଉ ସେ ନଳକୂଅରେ ପୁଣି ଶୁଦ୍ଧ ପାଣି ନାହିଁ, ମାନେ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ସେ ପାଣି ପିଉଛନ୍ତି, ତ ଦେହ ଖରାପ ହେଇଯିବ। ଯେହେତୁ ଆମର ଅଛି ବସୁଧା ପାଣିଟେ ଅଛି, ସେ ପାଣି ଆମେ ପାଇଲେ ଟିକେ ବେଶୀ ଉପକୃତ ହେତୁ। ଆଉ ମାନେ ଶୁଦ୍ଧ ପାଣି ଯେହେତୁ ସେ ପୁଣି ଟାଙ୍କିଟେ ହେଇଛି, ତ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ଆମ ଟାଙ୍କିଟିକୁ ଟିକେ ଜଲ୍ଦି ଠିକ୍ କରିକି ପାଣି ଦେଲେ ବେଶୀ ଖୁସି ହୁଅନ୍ତୁ ଗାଁ ଲୋକ।
କୋଠାଘର ଗ୍ରାମ ନଳକୂପରୁ ଶୁଦ୍ଧ ପାଣି ଟିକକ ମିଳୁନଥିବା ବେଳେ କୁଦୁର ସାହିରେ ନଳକୂପ ନଥିବାରୁ ବର୍ଷ ବର୍ଷର ପରିତ୍ୟକ୍ତ କୂଅରୁ ପାଣି ନେଇ ସାହିବାସୀ ଶୋଷ ମେଣ୍ଟାଉଛନ୍ତି। ଏନେଇ ପ୍ରଶାସନ କୁମ୍ଭ ନିଦ୍ରାରେ ଶୋଇଥିବା ବେଳେ ଗ୍ରାମବାସୀ ଅଚଳ ବସୁଧା ଯୋଜନା ଓଭରହେଡ୍ ଟ୍ୟାଙ୍କକୁ ଠିକ୍ କରିବା ସହ କୁଦୁରୀ ସାହିରେ ଏକ ନଳକୂପ ବସାଇବାକୁ ଦାବି କରିଛନ୍ତି।
ପାଣି ଆମର ବହୁତ ଅସୁବିଧା ହେଉଛି, ଆଉ ମଟର ବସିକି ବି ପାଣି ମିଳୁନାହିଁ। ନଳକୂଅରେ ବି ଭିଡ଼ ହେଉଛି, ଆଉ ପାଣି ବି ଭଲ ନାହିଁ ନଳକୂଅ ନା।
ଆପଣଙ୍କ ଗାଁରେ ଗୋଟେ ବସୁଧା ଓଭର ଟ୍ୟାଙ୍କ ଅଛି, ସେଥିରେ ପାଣି ପାଉଛନ୍ତି?
ନା, 3 ମାସ ହେଇଗଲାଣି ବନ୍ଦ ହେଇଛି, ଆଉ ଏଇଟା ଖୋଲୁ ବି ନାହିଁ, ଆଉ ସେ ବି ଆସୁ ବି ନାହିଁ।
ଏଥିପରେ କାହାକୁ ଜଣେଇଥିଲେ?
ହଁ, ସରପଞ୍ଚକୁ ଜଣା ହେଇଛି।
କ'ଣ କହିଲେ ସବୁ?
ସେମାନେ ଆଉ କିଛି ନାହିଁ, ମେସିନ୍ ଫେସିନ୍ ଦେବା ବୋଲି ବି କହୁଛନ୍ତି, ଆଉ ଦେଉ ବି ନାହାନ୍ତି, ଆସିକି ଦେଖୁନାହାନ୍ତି, କିଛି ନାହିଁ। ଆଉ ଖରା ଦିନଟା ପାଇଁ ଅସୁବିଧା ହେଉଛି ଆମର।
ତାହେଲେ ପାଣି କେଉଁଠି ନେଉଛନ୍ତି, କେମିତି?
ଏଇ ନଳକୂଅରୁ ପାଣି ନେଉଛୁ, ଲାଇନ୍ ଲଗେଇ ଲଗେଇକି ନେଉଛୁ ପାଣି।
ପାଣି କେମିତି, ଭଲ ପାଣି ବାହାରୁଛି?
କମ୍ ବି ବାହାରୁଛି ନା, ଭଲ ପାଣି ବି ନାହିଁ।
ଏଥିରେ ଦାବି କ'ଣ କହିବେ ସରକାର କ'ଣ?
ଆମର ପାଣି ଦରକାର, ଏଟା ହେଇକି କି ଲାଭ?
କେନ୍ଦୁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।